ମେଲିସା ହରିକେନ୍ ଆଖି ଭିତରକୁ ବିମାନ ଉଡ଼ାଇବା ଘଟଣାରେ ସାମ୍ନାକୁ ଆସିଛି ଛାତିଥରା ଭିଡ଼ିଓ। ହରିକେନ୍ ମେଲିସାର କ୍ଲାଉଡ୍ ୱାଲ୍ ଭିତରକୁ ବିମାନ ପ୍ରବେଶ କରିବା ବେଳର ଭିଡ଼ିଓ ସାମ୍ନାକୁ ଆସିଛି। ଆମେ ଆପଣଙ୍କୁ ସେ ଭିଡ଼ିଓ ଦେଖେଇବୁ, କେତେ ବିପଦପୂର୍ଣ୍ଣ ବା କେତେ ଭୟଙ୍କର ଥିଲା ସେତେବେଳର ପରିସ୍ଥିତି। ହରିକେନ୍ ହଣ୍ଟର ବିମାନ କେମିତି ଫସି ଯାଇଥିଲା ଏବଂ ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲା, ଆମେ ଆପଣଙ୍କୁ ଦେଖାଉଛୁ। ଏହି ଦୁଃସାହସିକ ଉଡ଼ାଣ ବେଳେ ପ୍ରତି ମୁହୂର୍ତ୍ତରେ ଥିଲା ବିପଦ। ଗୋଟିଏ ସମୟରେ ଆମେରିକାର ବାୟୁସେନା ବିମାନ ହରିକେନ୍ ହଣ୍ଟରର ପାଇଲଟମାନେ ଏହାକୁ ନିୟନ୍ତ୍ରଣ କରିବାରେ ମଧ୍ୟ ସଫଳ ହୋଇଥିଲେ। ସେତେବେଳେ ପବନର ବେଗ ପାଖାପାଖି 300 କିଲୋମିଟର ଘଣ୍ଟା ପ୍ରତି ରହିଥିଲା। ମେଲିସା ହରିକେନ୍ର ଆଖି ଆମେ ସମସ୍ତେ ଦେଖିଲେ, ଅର୍ଥାତ୍ ସମୁଦ୍ର ଭିତରେ ଯେତେବେଳେ ସାମୁଦ୍ରିକ ଝଡ଼ ଆଗକୁ ବଢ଼େ କେତେ ଭୟଙ୍କର ହୋଇଥାଏ, ତାର ଆଇ ବା ଆଖି କିଭଳି ରହିଥାଏ, ଏକଥା ଆମେ ଶୁଣିଥିଲେ କିମ୍ବା ଆମେ କୌଣସି ଚିତ୍ର ମାଧ୍ୟମରେ ଦେଖିଥିଲେ। କିନ୍ତୁ ସିଧାସଳଖ ବା ଲାଇଭ୍ ଭିଜୁଆଲ ଏଭଳି ଆସିବା ଏବଂ ଦେଖିବା ଏ ମଧ୍ୟ ବିରଳ ଘଟଣା। ଏବଂ ଆମେରିକା ପକ୍ଷରୁ ଏଭଳି କିଛି ଦୁଃସାହସ କରାଯାଇଥିଲା ଏବଂ କିଛି ଚିତ୍ର ସାମ୍ନାକୁ ଅଣାଯାଇଥିଲା, ଯାହାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଆରମ୍ଭ ହୋଇଥିଲା। ମେଲିସା ହରିକେନ୍ ଆଖି ଭିତରକୁ ବିମାନ ଉଡ଼ାଇବା ଘଟଣାରେ ବର୍ତ୍ତମାନ ଆଉ କିଛି ଛାତିଥରା ଭିଡ଼ିଓ ମଧ୍ୟ ଆସିଛି, ଯାହା ଆପଣଙ୍କ ଟିଭି ସ୍କ୍ରିନ୍ରେ। ହରିକେନ୍ ମେଲିସାର କ୍ଲାଉଡ୍ ୱାଲ୍ ଭିତରକୁ ବିମାନ ପ୍ରବେଶ କରିବା ବେଳର ଏ ହେଉଛି ଭିଡ଼ିଓ। ଆପଣମାନେ ଦେଖନ୍ତୁ ସେ ସମୟରେ କେତେ ବିପଦପୂର୍ଣ୍ଣ ଦୃଶ୍ୟ ରହିଥିଲା ବା କେତେ ଭୟଙ୍କର ପରିସ୍ଥିତି ରହିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରଜ୍ଞା ପାରମିତା ପତ୍ରୀ ଅଛନ୍ତି।
ବାତ୍ୟା ମେଲିସା ଭିତରକୁ ପ୍ରବେଶ କରୁଥିବା ବିମାନର ଆଉ ଏକ ଦୃଶ୍ୟ ସାମ୍ନାକୁ ଆସିଛି। ଏ ଦୃଶ୍ୟ ଆଉ ବାହାରର ନୁହଁ, ବରଂ ଭିତରର। ଅର୍ଥାତ୍ ଯେତେବେଳେ ସେ ବାତ୍ୟାର ଯୋଉ ଆଖି ଥିଲା ତା ଭିତରକୁ ଯେତେବେଳେ ବିମାନ, ୟୁଏସ୍ର ଯୋଉ ବିମାନ ଯାହାର ନାଁ ରହିଛି ହରିକେନ୍ ହଣ୍ଟର, ସେ ଯେତେବେଳେ ପ୍ରବେଶ କରୁଥିଲା, ପ୍ରବେଶ ବେଳେ ବିମାନ ଭିତରେ କ'ଣ ଚାଲିଥିଲା, କେମିତିଆ ଦୃଶ୍ୟ ଥିଲା, ଯେଉଁ କ୍ରିଉ ମେମ୍ବର ମାନେ ଥିଲେ ସେମାନଙ୍କ ସହିତ କ'ଣ ଘଟୁଥିଲା, ଆଉ ବିମାନ ଭିତରର ଯେଉଁ ସବୁ ଆସବାବପତ୍ର ମଧ୍ୟ ଥିଲା ତା ସହିତ ମଧ୍ୟ କ'ଣ ଘଟୁଥିଲା, ତାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ତାକୁ ଗୋଟେ ପରେ ଗୋଟେ ଦୃଶ୍ୟ ମାଧ୍ୟମରେ ମୁଁ ବୁଝେଇବି ଯେ କେମିତି ହରିକେନ୍ର ଚିତ୍ର ଯେଉଁମାନେ ଆକଳନ କରିବାକୁ ଯାଇଥିଲେ ଭିତରରେ, ବିମାନ ଭିତରେ ତାଙ୍କ ସହିତ କ'ଣ ଘଟୁଥିଲା। ତେବେ ଚିତ୍ର ଦେଖନ୍ତୁ, ଯାହାକି ବାତ୍ୟା ମେଲିସା, ଯାହାକି ଆମେ ଦେଖୁଛନ୍ତି ଲଗାତାର ହେଲାଣି ନ୍ୟୁଜ୍ରେ ଅଛି, ଖବରରେ ଅଛି ଯେ କେମିତି ବାତ୍ୟା ମେଲିସା, ଯାହାକି 200 ବର୍ଷର ସବୁଠାରୁ ଶକ୍ତିଶାଳୀ ବାତ୍ୟା, ତା ଭିତରକୁ ପ୍ରବେଶ କରିଥିଲା କିଏ ନା ୟୁଏସ୍ ବା କହିପାରିବା ଯେ ଆମେରିକା ବାୟୁସେନାର ଯେ ସ୍ୱତନ୍ତ୍ର ସ୍କ୍ୱାଡନ୍ ଅଛି ତାର ହିଁ ଗୋଟେ ୟୁନିଟ୍ ଯାହାକୁ କୁହାଯାଉଛି ହରିକେନ୍ ହଣ୍ଟର। ସେହି ବିମାନକୁ ନେଇକି ଏମାନେ ପ୍ରବେଶ କରିଥିଲେ କାହା ଭିତରକୁ ନା ଯୋଉ ଆଖି ଥିଲା ସେ ଆଖି ଭିତରକୁ ପ୍ରବେଶ କରିଥିଲେ ଏଇ ଯୋଉ ବିମାନଟି। ଆଉ ପ୍ରବେଶ ବେଳେ ଏଇ ଦେଖନ୍ତୁ, ଯେତେବେଳେ ପ୍ରବେଶ ହେଇଛି ସେଇ ଯୋଉ ଆଖି ଭିତରକୁ, ଏଇ ଦେଖ ଧୀରେ ଧୀରେ ପ୍ରବେଶ ହଉଛି, ଯେତେବେଳେ ପ୍ରବେଶ କରୁଛନ୍ତି ସେତେବେଳକୁ ହାଇ ଟର୍ବୁଲେନ୍ସ, ଅର୍ଥାତ୍ ଯେହେତୁ 300 କିଲୋମିଟର ବେଗରେ ସେ ବଳ ଗୋଟାଇକି ମାଡ଼ି ଆସୁଥିଲା, ତା ଭିତରକୁ ପ୍ରବେଶ ଚାଲିଛି, ଚେଷ୍ଟା ଚାଲିଛି। ତେଣୁ ଯେତେବେଳେ ସେ ପ୍ରବେଶ ହେଉଥିଲା ବିମାନ ଖୁବ୍ ଜୋରରେ ହଲୁଥିଲା, ଭିତରେ ଯେଉଁ ସବୁ ଜିନିଷ ଗୁଡ଼ିକ ଅଛି ସିଏ ଟଳମଳ ଟଳମଳ ହେଉଛି, ଯେଉଁ କ୍ରିଉ ମେମ୍ବର ମାନେ ତା ଭିତରେ ଅଛନ୍ତି ସେମାନେ ମଧ୍ୟ ଗୋଟେ ପରେ ଗୋଟେ ଆଉ ଜଣେ ହଲଚଲ ହେଉଛନ୍ତି। ଏ ଦେଖନ୍ତୁ ଜିନିଷପତ୍ର ସିଲିଂରେ ବି ଯାହା ଅଛି ସେସବୁ ବି ତଳେ ଝଡ଼ି ପଡୁଛି। ମନରେ ଡର ଭୟ, କିନ୍ତୁ ତଥାପି ଭିତରକୁ ଯାଇକି ଲୋକଙ୍କ ସୁରକ୍ଷା ପାଇଁ ଇନଫର୍ମେସନ ବା ସୂଚନା ଆଣିବାର ଏ ଯେଉଁ ପ୍ରୟାସ ଥିଲା ସେ ପ୍ରୟାସର ହିଁ ବର୍ତ୍ତମାନ ଭିଡ଼ିଓ ଜାରି ହେଇଛି। ଇଏ ଦେଖନ୍ତୁ ପୁରାପୁରି ଭାବରେ ବିମାନଟି ହଲୁଛି, ଯେଉଁ କ୍ରିଉ ମେମ୍ବର ମାନେ ଅଛନ୍ତି ସେମାନେ ଚିତ୍କାର କରୁଛନ୍ତି, ସେମାନେ ଯେଉଁ ଧରିଛନ୍ତି ଯେଉଁ ୟାକୁ ତାକୁ ବି ଠିକ୍ସେ ଧରି ପାରୁନାହାନ୍ତି, ହଲଚଲ ହେଉଛନ୍ତି। ଏବଂ ଯେଉଁ ସିଲିଂ ଅର୍ଥାତ୍ ଯେଉଁ ବିମାନ ଭିତରେ ଯେଉଁ ସିଲିଂ ଅଛି ତା ଭିତରର ଜିନିଷପତ୍ର ସବୁ ଢୋଢା ହେଇକିନା ପଡୁଛି। ତ ଇଏ ହେଉଛି ବିମାନ ଭିତରର ଦୃଶ୍ୟ, ଯେତେବେଳେ ଆଖି ଭିତରକୁ ପ୍ରବେଶ ଚାଲିଥିଲା ସେ ପ୍ରବେଶ ବେଳର ଦୃଶ୍ୟ। ମନରେ ପ୍ରଶ୍ନ ଆସୁଥିବ ଯେ ଯେତେବେଳେ କି ଏତେ ମହାପ୍ରଳୟଙ୍କାରୀ ବାତ୍ୟା ଆସୁଛି ତାର ଆଖି ଭିତରକୁ ପ୍ରବେଶ କରିବାର ଆବଶ୍ୟକତା ହିଁ କ'ଣ ଅଛି? କ'ଣ କେବଳ ଫଟୋ ଆଉ ଭିଡ଼ିଓ ପାଇଁ ନା ଆଉ କିଛି ଉଦ୍ଦେଶ୍ୟ ଅଛି? ଯଦି ମୁଁ ଉଦ୍ଦେଶ୍ୟ କଥା କହିବି, ଏ ଯେଉଁ ପ୍ରଚେଷ୍ଟା ଥିଲା ଏ ପ୍ରଚେଷ୍ଟା ଏଇଥିପାଇଁ ଥିଲା ଯେ ସାଧାରଣ ଲୋକଙ୍କ ଜୀବନ ରକ୍ଷା ପାଇଁ। ଆପଣ ଭାବୁଥିବେ କେମିତି ସାଧାରଣ ଲୋକଙ୍କ ଜୀବନ ରକ୍ଷା କଥା ଏଇଥିପାଇଁ କୁହାଯାଉଛି, ଯେତେବେଳେ ତା ଭିତରକୁ ପ୍ରବେଶ ଚାଲିଛି ସଠିକ୍ ଇନଫର୍ମେସନ ଅର୍ଥାତ୍ ସେହି ଜାଗାରୁ ହିଁ ଏ ଯେଉଁ ବାତ୍ୟା କେତେ ହେଉଛି ଗତିଶୀଳ ହେଉଛି, କେତେ ମଜବୁତ ହେଉଛି, ତାର ରିଅଲ ଟାଇମ୍ ଡାଟା କମ୍ପ୍ୟୁଟରକୁ ପଠାଉଥିଲା। ଯେଉଁ ମଡେଲ ହେଉଛି ଏ ବାତ୍ୟାର ଫୋରକାଷ୍ଟ କରୁଥିଲା ବା ବାତ୍ୟା ବିଷୟରେ ଆକଳନ କରିକି ସୂଚନା ଦେଉଥିଲା, ତା ପାଖକୁ ରିଅଲ ଟାଇମ୍ରେ ଅର୍ଥାତ୍ ଆଖି ଭିତରୁ ଥାଇକି ରିଅଲ ଟାଇମ୍ର ଡାଟା ପଠାଉଥିଲା ଆଉ ସେମାନେ ସେଇ ଡାଟା ଆଧାରରେ ହିଁ ସବୁକିଛି ଆକଳନ ଚାଲିଥିଲା ଏବଂ ପ୍ରସ୍ତୁତି ଚାଲିଥିଲା। ତ ରିଅଲ ଟାଇମ୍ ଡାଟା ସେମାନେ କେମିତି ଆଧାର କରୁଥିଲେ, କେମିତି ନେଉଥିଲେ ନା ଯେଉଁ ବିମାନ ଥିଲା ସେ ବିମାନର ପଛ ଭାଗରେ ଡପଲର ରାଡାର ଲାଗିଛି। ସେ ରାଡାର କ'ଣ କରୁଥିଲା ନା ସିଟି ସ୍କାନ୍ କରୁଥିଲା, ଭର୍ଚୁଆଲ ସିଟି ସ୍କାନ୍ କରୁଥିଲା ସେ ବାତ୍ୟା ଆଖିର। ତେଣୁ ସେଥିପାଇଁ ମାନେ ତା ଭିତରକୁ ପଶିଥିଲେ। ଆଉ ସବୁଠାରୁ ବଡ଼ ଆଉ ଇଣ୍ଟରେଷ୍ଟିଂ କଥା ହେଉଛି ଦର୍ଶକ ବନ୍ଧୁ, ଯେତେବେଳେ ଏମାନେ ଭିତରକୁ ଯାଇଥିଲେ ଆର ଯେତେବେଳେ ଭୟଙ୍କର ଏବଂ ତାର ଭୟାବହତା ଜଣାପଡ଼ିଥିଲା ଯେ ଇଏ କେତେ ପ୍ରଳୟଙ୍କାରୀ ମହାବାତ୍ୟା ଆସୁଛି, ପରବର୍ତ୍ତୀ ସମୟରେ ସରକାର ପକ୍ଷରୁ ୟା ଭିତରକୁ ଯିବା ପାଇଁ ମଧ୍ୟ ସଟ୍ଡାଉନ୍ କରାହେଇଥିଲା, କିନ୍ତୁ ଏମାନେ ବିନା କୌଣସି ପାରିଶ୍ରମିକରେ ଏ ଡାଟା ଆଣିବା ପାଇଁ, ଇନଫର୍ମେସନ୍ ଆଣିବା ପାଇଁ ୟା ଭିତରକୁ ପ୍ରବେଶ କରିଥିଲେ। ଆଉ ଏ ପ୍ରବେଶ ବେଳର ଦୃଶ୍ୟ ଆପଣଙ୍କ ସାମ୍ନାରେ ଅଛି ଯେ କେମିତି କ୍ରିଉ ମେମ୍ବର ମାନେ ବିପଦପୂର୍ଣ୍ଣ ଭାବରେ ୟା ଭିତରକୁ ପ୍ରବେଶ କରିଛନ୍ତି। ପ୍ରବେଶ ବେଳେ ସବୁ କିଛି ହଲୁଛି, ସବୁ କିଛି ଦୋହଲୁଛି।